ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ଭାରତରେ କରୋନାର ନୂଆ ମାମଲାଗୁଡ଼ିକର ଗ୍ରାଫ ଦିନକୁ ଦିନ ବଦଳୁଛି। ସଂକ୍ରମଣ ଦିନେ କମିଲେ ଦିନେ ବଢ଼ିବାରେ ଲାଗିଛି। ତେବେ ଶୁକ୍ରବାର ଦିନ କରୋନା ମାମଲା 7% କମ୍ ରେକର୍ଡ କରାଯାଇଥିଲା। ଶନିବାର ଦେଶର ଦୈନିକ ସଂକ୍ରମଣ ମାମଲା ପୁଣି ବଢ଼ିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଶନିବାର 12,193ଟି ନୂଆ ମାମଲା ରେକର୍ଡ ହୋଇଛି। ଗୋଟିଏ ଦିନ ତଳେ ଏହା 11,692 ଥିଲା। ଏଥିସହିତ ସକ୍ରିୟ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ କରୋନାର ସକ୍ରିୟ ମାମଲା 67,556ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ 42 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ଆରମ୍ଭଠାରୁ ଇତିମଧ୍ୟରେ ମୋଟ 4,48,81,877ଟି କରୋନା ମାମଲା ରେକର୍ଡ କରାଯାଇଥିବା ବେଳେ ମୃତକଙ୍କ ସଂଖ୍ୟା 5,31,141କୁ ବୃଦ୍ଧି ପାଇଛି। ତେବେ ଦେଶରେ କେରଳକୁ କରୋନା ଅଧିକ ପ୍ରଭାବିତ କରୁଛି। କେରଳରେ 10 ଜଣଙ୍କର ମୃତ୍ୟୁ କରୋନାରେ ହୋଇଛି। Bureau report, Tirthakshetra live.